କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଡିପିଏଲ୍ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଖେଳପଡ଼ିଆ ଡିପିଏଲ୍ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ରୀଡ଼ା ପ୍ରତିଯୋଗିତାକୁ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାମନ୍ତରାୟ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜବାଦୀ ତଥା ଡାମରପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଯୁବନେତା ବସନ୍ତ କୁମାର ନାଥ ସଂଯୋଜକ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ସଭ୍ୟ ସନ୍ତୋଷ ପାଢ଼ୀ, ଗୋଲେକ ମଳିକ, ନରହରି ମଳିକ, ନିରଞ୍ଜନ ଦାସ, ଟୁକୁନା ଶତପଥୀ, ଭାଗୀରଥୀ ଆଚାର୍ଯ୍ୟ, ବିରଞ୍ଚି ଆଚାର୍ଯ୍ୟ, କେଦାର ରାଉତ, ଆଲୋକ ବେହେରା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତି, ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ଆଜି?
ଆଜି ଦାମରପୁର ପଞ୍ଚାୟତ ଆନୁକୂଲ୍ୟରେ ଯେଉଁ ତାର ପଞ୍ଚାୟତ ସ୍ତରୀୟ 8ଟି ଟିମ୍ ନେଇକି ଦାମରପୁର ପ୍ରିମିୟର ଲିଗ୍ ସିଜନ୍ 4 ଆୟୋଜନ କରିଛି, ତାର ଆଜି ଉଦ୍ଘାଟନୀ ଉତ୍ସବ ଅଛି। ଉଦ୍ଘାଟନୀ ଉତ୍ସବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ କ୍ରିକେଟ ଆୟୋଜକମାନେ ମୋତେ ଏଠି ଅତିଥି କରି ଡାକିଥିବାରୁ। ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ବିଶେଷ ଭାବରେ ଆମେ ଯେଉଁ ଦେଶରେ ପଡ଼ିଛେ ଏଠି କ୍ରିକେଟ ମାନିଆ, କ୍ରିକେଟ ଫେଭର ଚାଲିଛି। ଏ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ହେଲେ ଏଭଳି ପଞ୍ଚାୟତ ସ୍ତରରେ ଯେଉଁ ଆୟୋଜନ କରାଯାଉଛି, ପ୍ରିମିୟର ଲିଗ୍ ଆୟୋଜନ କରାଯାଉଛି IPL, OPL ଭଳି, ଏଇଟା ନିଶ୍ଚୟ ଭାବରେ ଗୋଟେ ଧନ୍ୟବାଦର କଥା। ପଞ୍ଚାୟତ ବିଶେଷ ଭାବରେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଯିଏ ସମାଜସେବୀ ଅଛନ୍ତି, ନାଥ ଅଛନ୍ତି, ସେ ଯେଉଁ ପୃଷ୍ଠପୋଷକତା କରୁଛନ୍ତି ଆର୍ଥିକ ଭାବରେ। ଆଜିକାଲି କ୍ରିକେଟ ଗୋଟେ ବ୍ୟୟବହୁଳ ଖେଳ ଭଳି।
କେତେ ଦିନ ଚାଲିବ?
ଏଇଟା 2 ଦିନ ଚାଲିବ। ଆଜି ତାର ଉଦ୍ଘାଟନୀ ଉତ୍ସବ ଅଛି, ଆସନ୍ତାକାଲି ତାର ଉଦ୍ଯାପନୀ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଁ ଯାହା ଆୟୋଜକମାନଙ୍କୁ ବୁଝୁଥିଲି, ଗୋଟେ ଭବ୍ୟ ଆୟୋଜନ କରୁଛନ୍ତି ଉଦ୍ଯାପନୀ ଉତ୍ସବ ପାଇଁ। ମୁଁ ଆଶା ରଖିବି ଯେ ପ୍ରିମିୟର ଲିଗ୍ର ଉତ୍ତରୋତ୍ତର କାମନା କରିବି ଯେ ଏଠି ଯେଉଁ ଲୁକାୟିତ ପ୍ରତିଭା ଅଛି, ଯୁବ ପ୍ରତିଭା ଅଛି, କ୍ରୀଡ଼ା କ୍ରିକେଟ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନେ ତାଙ୍କ ପ୍ରତିଭାକୁ ବିକଶିତ କରନ୍ତୁ, ଗ୍ରାମାଞ୍ଚଳରୁ ଜିଲ୍ଲା, ରାଜ୍ୟ ଯିବେ ନାହିଁ। ମୁଁ ଆଶା ରଖିବି ଯେ ନ୍ୟାସନାଲ୍ ଟିମ୍ରେ ମାନେ ସ୍ଥାନ ପାଆନ୍ତୁ।
ସନ୍ତୋଷ କୁମାର ପାଢ଼ୀ। ମୁଁ ଏ ଡାମରପୁର କ୍ରିକେଟ ପ୍ରେମୀ ଜଣେ। ଏଠି ଯେଉଁ DPL 4 ହେଉଛି, ବିଗତ ଦିନରେ, ବିଗତ ବର୍ଷମାନଙ୍କରେ DPL 1, 2, 3, 4, ଏଇଟା ଚତୁର୍ଥ ସଂସ୍କରଣ। ଚତୁର୍ଥ ସଂସ୍କରଣରେ ଆମର ଡାମରପୁର ଯୁବ ପ୍ରତିଭା ଶ୍ରୀ ବସନ୍ତ କୁମାର ନାଥଙ୍କ ଆନୁକୂଲ୍ୟରେ ଏଇ ଜିନିଷଟା ଆରମ୍ଭ ହେଇଛି ଆଉ ବହୁତ ହେଉଛି। ଏଠି କରିବାର ଲକ୍ଷ୍ୟ ହେଉଛି କେବଳ ଆମର ଯେଉଁ ଗ୍ରାମରେ ଲୁଚି ଛପି ରହିଥିବା ଯୁବ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା, ଓଡ଼ିଶାରେ ଖେଳିବା, ଜିଲ୍ଲା ସ୍ତରରେ ଯାଇ ଖେଳିବା। ତାପରେ ଏଇଟା DPL 4 ପରେ ଆମର ଆଉ ଗୋଟେ ବଡ଼ ଧରଣର ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଇଟା ହେବ। କେମିତି ଆଗାମୀ ଦିନରେ ଆମର ଏଇ ଡାମରପୁର ଗ୍ରାମାଞ୍ଚଳର ଯେଉଁମାନେ ପ୍ରତିଭାମାନେ ଅଛନ୍ତି, ସେମାନେ କେମିତି ଡ୍ୟୁଜ୍ ବଲ୍ରେ ଖେଳିକି ଯେମିତି ଆମର ପୁରୁଣା ଡାମରପୁର ପଞ୍ଚାୟତ ଯେମିତି ଆଗରୁ ନାଁ କରିଥିଲା, ସେଇ ଜିନିଷଟାକୁ ଆମେ କରିବା ପାଇଁ ଏହାର ଲକ୍ଷ୍ୟ ରଖିଛୁ। କେବଳ ଏଇ ଜିନିଷଟା ହେଉଛି କ'ଣ ପାଇଁ, ପଞ୍ଚାୟତ ସ୍ତରରେ ନୂତନ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବାର ଆର ଲକ୍ଷ୍ୟ। ତେଣୁ ଏଇ ଜିନିଷଟାକୁ ବହୁତ ବଢ଼ିଆ ଜିନିଷ, ଆମର ଗ୍ରାମର ଜଣେ ଯୁବକ ବସନ୍ତ କୁମାର ନାଥଙ୍କ ଆନୁକୂଲ୍ୟରେ ଏଇ ଜିନିଷଟା ହେଉଛି। ତେଣୁ ଆମେ ସମସ୍ତେ ସବୁ ଭାଇମାନେ ୟାକୁ ସମର୍ଥନ କରୁଛୁ। ଡାମରପୁର ପଞ୍ଚାୟତ ତରଫରୁ ସମସ୍ତେ ଆମେ ୟାକୁ ସପୋର୍ଟ କରୁଛୁ। କେମିତି କ'ଣ ଭଲ ଖେଳ ହେଉ, ଭାଇଚାରାରେ ହେଉ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ହେଉ ଏବଂ ଆଗକୁ ଏଇ ଜିନିଷଟା ଯାଉ, ଏଇଟା ଆମର ଲକ୍ଷ୍ୟ।
କେତେ ବର୍ଷ ହେଲା?
ଏଇଟା ହେଉଛି ଚତୁର୍ଥ ସଂସ୍କରଣ। 4 ବର୍ଷ, ବିଗତ 4 ବର୍ଷ ହେଲା। ଗୋଟେ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ କଣ୍ଟିନ୍ୟୁ ଆମର ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି। ଏଇଟା 4 ବର୍ଷ ହେଲା। ଏ ବର୍ଷ ଡ୍ୟୁଜ୍ ବଲ୍ ହେବ, ପୁଣି ଆଗାମୀ ଦିନରେ ବି DPL 5 ପାଇଁ ଲକ୍ଷ୍ୟ ଚାଲିଛି।